ହଁ ମ।
ଏଠି ହେଲି।
ହେଲେ ମା, କଣ ହେଲୁ?
ଶାନ୍ତି ହୋଇଗଲି।
କାହିଁକି ଓଳି ହେଲୁ? କାହିଁକି ଓଳି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବୋଉ ଶିଖେଇନି? ବାପା ବଚନ କଲେ ଶିଖେଇ ଛାଡ଼ିଥାନ୍ତେ।
ବାବା ରାତି ବାଲା ଶିଖେଇବେ କେମିତି?
ଆଉ ତୁ?
ମୁଁ ଏକା ବି ହେବି।
ତୁ ବି ଏବି?
ଆଜ୍ଞା ଶାନ୍ତି।
ହେଲେ ଝିଅ, ତୋ କିଏ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ମୁଁ ପରା ସେ ସେଠିକାର ବୋଉ ଭଲ ହେଲି।
କୋଉ ସେଠି କହିଲୁ?
ମୁଁ ପରା ସେଇ ସେଠିକାର ବୋଉ ଭଲ ହେଲି।
ସେଇ ସେଠି ମାନେ ସୁମନ ସେଠି ଘର?
ନାଇଁ ସାନ୍ତେ।
ଆଉ?
ଆପଣ ତ ବୁଝିପାରୁନାହାନ୍ତି ଆଉ।
କେମିତି ବୁଝିବି? ତୁ ଗୋଟେ କାମ କର, ଖୋଲିକି ଟିକେ କହୁନୁ।
ମୁଁ ପରା ସେ ସୋନା ସେଠିକାର ବୋଉ ଭଲ ହେଲି।
ମାରିଦେଲରେ, ତୁ ସନା ସେଠି ବାହାରି ଯା।
ଆଜ୍ଞା ଶାନ୍ତି।
ତୋତେ ଆଉ ଚିହ୍ନନି ତ, ରଙ୍ଗ ଢଙ୍ଗ ପୁରା ଚେଞ୍ଜ। ଗଲାବେଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ଆଇଲା ବେଳେ ଚକମକିଆ ଶାଢୀ, ହାତରେ ଚୁଡ଼ି, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ତୋତେ ଚିହ୍ନି ହଉନି।
ତୋର ଖରାପ ହେଲାଣି ସଜ ଲାଗି।
ସୁମନ କଣ ତୁ ମେସିନ୍?
ବାଡ଼ିକା ବୋଉ ପାଉନି ତ, ଏଇ ଯୋଉ ନେଇ ଯାଉଛି। ଆଉ ସାନ୍ତେ, ମୁଁ ଟିକେ ଯାଇ ଦେଖୁଛି ଗୋଟେ ବାଡ଼ିକା ମତେ ଟିକେ।
ତୁ ତ ଗୋଟେ କାମ କରି ଦେଖେ ଆଗ।
ହଁ, ମୁଁ ଦେଖୁଛି ଆଉ।
ଦେଖେ।
ଶାନ୍ତି।
ଦେଖିଲୁ?
ଶାନ୍ତି।
ହଁ।
ଆପଣଙ୍କର ଯୋଉ ମୁଁ ପୋଖରୀ କଡ଼େ ଚାରିଆ ଖୋଜି ଆସିଲି, ମୁଁ ଖାଲି ହାତ ପାଇଲିନି।
ହଁ। ପାଇଲୁନୁ? ତୁ ଗୋଟେ କାମ କରେ, ଟିକେ ଘର ଆଡେ ଯାଇକି ଦେଖେ।
କଣ କରିବି କୁହ? ଘର ଆଡେ ଯାଇଥିଲି, ଗଲାବେଳକୁ ବାହାର ପଟେ ଦେଇକି ଯାଇଥିଲି, କୋଉ ବାଡ଼ିକା ଚକଟିକା ଭିତରେ ପଟେ ଦେଇଦେଇଛି।
ଯାଇଥିଲୁ? ହଁ। ଭିତର ପଟେ ଗୋଟେ ଦେଇ ଦେଇଛି।
ଆଜ୍ଞା ଶାନ୍ତି।
ଗୋଟେ କାମ କରେ, ଗୀତ ଦି ପଦ ଗାଇକି ଶୁଣା କର, ତ ଭଏସ ଶୁଣି ଖୋଲିଦବ।
କଣ କରିବି କୁହନ୍ତୁ? ଖୋଲିଦବା?
ଦେ, ଗାଇଦେ।
ହଉ ଦେଖିଆ। ମୋ ଘର ଭିତରେ କିସେ ଅଛଇ କବାଟ, ତମେ ଯଦି ମୋର ଧର୍ମ ଭାଇନା କାନ୍ଦି ପିଟିକି ଗେଲ, ତମେ ଯଦି ମୋର ଧର୍ମ ଭାଇନା କାନ୍ଦି ପିଟିକି ଗେଲ, ମୋ ଘର ଭିତରେ କିସେ ଅଛଇ କବାଟ। ଶାନ୍ତି।
ହଁ।
ଆପଣଙ୍କର ଯୋଉ ମୁଁ ଡାକିଲି ଯେ କେହି ଖୋଲୁନାହାନ୍ତି ପରା।
ହଁ। କେହି ଖୋଲୁନାହାନ୍ତି?
ନାଇଁ ପରା।
ଗୋଟେ କାମ କରେ, ଟିକେ ଡାକେ, ଭଲରେ ଡାକେ।
ଭଲରେ ଡାକିବି।
ହଁ, ଡାକେ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
କେହି ଖୋଲୁନାହାନ୍ତି?
ନାଇଁ ପରା।
ଗୋଟେ କାମ କରେ, ସେ କବାଟ ତ ଲୁଣି ଖାଇକି ଖତରା ହେଇଗଲାଣି।
କଣ କରିବି କୁହନ୍ତୁ? ଆଜ୍ଞା।
କବାଟ ଗୋଇଠା ମାରିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ଆଉ ଭଲ କାମ କରୁଛନ୍ତି ଆଉ କଣ?
ଆଉ କଣ?
ମୁଁ ଯଦି କବାଟ ଭାଙ୍ଗିବି, ମୁଁ ଚଳିବି କେମିତି?
ହଁ। ଏ ଯୋଉ ରତ୍ନ ଭାଇ ଆସିଛନ୍ତି ନୂଆ ନୂଆ ଦରମା, ତାଙ୍କ ମୁଣ୍ଡରେ ଖୁର ଫୁର ଦେବେ, ଅସୁବିଧା କଣ?
ଭାଇ ଦବ? ଭାଇ ଦେବେ।
ଆଉ ଦେଲା ଭଳିଆ ଦେବେ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ।
ଦେ ଫଟେଇ ଦେ।
ରହିତା ତ ନାଲି ଆମ ଗୋଟେ ଅଛି। ମୋ ଘର ଭିତରେ କିଛି କବାଟ।
ହୟ ଶାନ୍ତି, ମୁଁ ତ ଭିତର ଘରେ ଦି ତାଲା ପକେଇ ଟିକେ ରେଷ୍ଟ ନଉଥିଲି।
ହଁ। ହଁ।
କିଏ ଗୋଟେ କବାଟ ଭାଙ୍ଗି ପଶିଗଲା, ମାଡ଼ ଲାଗିରେ।
ଆରେ ସନା,
ଆଜ୍ଞା।
କବାଟ ଭାଙ୍ଗି ଦଉଛନ୍ତି, ଏଠି ଗୋଟେ ମାଡ଼ି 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 ମାଡ଼ ହେଲା।
କଣ କରିବି?
ଗୋଟେ କାମ କରେ, ଦେଖେ ଭୂତ ଫୂତ କି ଗୋଟେ ବୈଠକ ଫୈଠକ ଦେଖେ ଆଗ।
କଣ କରିବି? ଭୂତ? ହେଲେ ମୁଁ ତ ଭୂତ, ପୁଣି ମୋ ଘରେ ଭୂତ? ଶାନ୍ତେ, ମୁଁ ଭୂତ, ପୁଣି ମୋ ଘରେ ଭୂତ?
ହଁ। ଆରେ ଦେଖେ।
ଦେଖିବି, ଦେଖି କେମିତିଆ ଭୂତ।
ଦେଖେ।
ହୟ ଶାନ୍ତେ,
ହଁ।
ଦେଖିଲି।
କଣଟା?
ଇଏ କୋଉ ଭୂତ ନୁହଁ କି ପେଟ ନୁହଁ ହେ?
ଆଉ
ଇଏ ବୋଧେ ଏ ଯୋଉ କ୍ୟାପିଟାଲ ହସ୍ପିଟାଲ ନୁହଁ, ହେଇଥିରୁ ବୋଧେ ଦିଦି ଗୋଟେ ପଳେଇ ଆଇଛନ୍ତି।
ହଁ, ଆରେ ସନା, କ୍ୟାପିଟାଲ ହସ୍ପିଟାଲ ଦିଦି କଣ ପାଇଁ ଆସିବେ କିରେ?
ଆଜ୍ଞା। ଇଏ ମୋର ଟିକେ ଦେହଟା ଭଲ ନଥିଲା ତ କାଳେ ଆଇଥିଲି ହେରି ଜାଣିକି।
ଫୋଡା ଫୋଡି କରିବାକୁ। ପଚାରେ ଦିଦି ଦେବେ ନା କଣ?
ହେ ଦିଦି, ଏ ଆଇଛ କହି ଯୋଉଟା ମୋର ବାକି ଥିଲା ସେଇଟା ଦବାକୁ ସାନ୍ତେ।
ହଁ।
ଏ ମୋର ଯୋଉଟା ବାକି ଥିଲା ସେଇଗୁଟା ଦବାକୁ ପଚାରୁଛି, କଣ କିଛି କହୁନାହାନ୍ତି ତ?
ଆରେ ସନା, ଟିକେ ବାଗେଇକି ପଚାରୁନୁ।
ଆଜ୍ଞା। ଆଁ?
କହ ଦିଦି ଦବ, ଏମିତି ପଚାରେ।
ଇଏ ଏଇଟା?
ହଁ।
କହ ଦିଦି ଦବ?
ବାରିକି ନବ ଗରମ?
ଯାହା ଦବ ତାହା ନେବି, କିଛି କଥା ନାହିଁ। ଫୋଡ଼ା ଖାଇଲେ ବି ଫୋଡ଼ି ଦବା, ଆହୁରି ଅସୁବିଧା ହବ, କିଛି ଅସୁବିଧା ନାହିଁ। ଦେହଟା ମୋର ପୁରା ଭଲ ହେଇଯିବ।
ଥଣ୍ଡା ନବ ନା ଗରମ ନବ?
ଇଏଟା ତ ଏଟା ଥଣ୍ଡା ନେବା ଦରକାର।
ହଁ, ଥଣ୍ଡା ଦିଆହବ ଆଉ।
ଆଉ ଦେଲେ ଟିକେ ଆରାମରେ ପିଇଦେବି, କିଛି ଟେନସନ ନାହିଁ।
ସନା, ଦିଦି ଯଦି ଥଣ୍ଡା ଗରମ କଥା ପଚାରିଲା, ତାଙ୍କ ନାଁ କଣ ଟିକେ ପଚାରେ ଆଗ।
ଆଜ୍ଞା। ଆଗ ତାଙ୍କ ଗାଁ ନାଁ ପଚାରିବା।
ହଁ, ପଚାରେ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକି ଆମ ପଚାରିଲାଣି।
ସାନ୍ତେ।
ହଁ।
ଏଟା କଣ ଘର ଲୋକ ଶୁଣିଲା ବାଜିଲାଣି?
ବାଗେଇକି କାରବାର କରିବୁ।
ଇଏ ପୁରା ବମ୍ ଭଳିଆ ଫୁଟିଲାଣି।
ଆଗକୁ ଆହୁରି କେତେ କଣ ଫୁଟିବ।
ଆଁ? ମୁଁ ସେମିତି କିଛି କହିନି, ମୁଁ କହିଲି ଦିଦି ତମ ନାଁ କୋଉ ଗାଁ?
ହଁ।
ଗାଁ।
ହଁ।
ଏଇଥିରେ କେହି ଏଥର ବିଭିନ୍ନ ପଇଲା କଥା କୁହନ୍ତି।
ଆଉ ତୁ ଦିଦିକି ଆହୁରି କହୁଛୁ ଦବ ବୋଲି, ଆଉ ସେ
ମୁଁ କଣ କରିବି, ମୋର ତ ହେଇଯା। ହଁ, ମାନିଲି ଆଉ।
ଏଇଠି ତମର କୋଉ ଗାଁ କହିଲ?
ଏ ବୋପା, ହୟ ସାନ୍ତେ, ସିଏ କଣ ମୋ ଗାଁ ନାଁ ପଚାରିଲେଣି?
ସନା, ମରଦ ପିଲା ଡରୁଛୁ କଣ କହିଦେ।
ଆଜ୍ଞା। ହଁ, ମୁଁ କଣ ଡରିବି ଏଇ ଗାଁ ନାଁ କହିବାକୁ? ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ?
କୁହ।
ମୋ ଗାଁ ନାଁ ହଉଛି ଦାରଝୁଟି।
ଏ ମା, ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଶ୍ୱଶୁର ଘର ଗାଁ, କାହା ଘର ମ?
ଏଇଠି ତମ ନାଁଟା କଣ କହିଲ?
ହଁ। ହଁ, ମାନିବାକୁ ପଡିବ ସାନ୍ତେ।
ହଁ।
ଲାଇନରେ ପୁରା ଯାଉଛନ୍ତି ଆଉ।
ଆରେ କହିଲୁ ଡେରି କାଇଁ?
ହଁ, କହିଦେବି। ଆଚ୍ଛା ଦିଦି, ମୋ ନାଁ ଜାଣିବ ତ? ମୋ ନାଁ ହଉଛି ଶ୍ରୀ ଶ୍ରୀ ମହାଦେବଙ୍କ ଷଣ୍ଢ ଷଣ୍ଢା ସେଠୀ।
ଏ ମା, ଏ ବୋଧେ ସିଏ ମା, ମୁଁ ଯାଇଥିବି ଦେଖେ।
ହେଇ। ହଁ। ଦେଖେ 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 ଦେଖେ।
ଭାବିଲେ ଭାବୁଛି ତାକୁ, ଚାହିଁଲେ ଦେଖୁଛି ତାକୁ, ପଡୁଛି ଖୋଜୁଛି ଖାଲି ମୁଁ ତାକୁ।
କି ଲହ ଲହଲି କଣ ତୁ?
ଭାବୁଥିଲ?
ଆଁ?
ଆଉ କିଏ ଭାବୁଥିଲ?
ସେଟା ମୁଁ ଭାବିଲି ଆଉ କିଏ ବୋଲି, ଚିହ୍ନି ପାଇଲିନି ତ।
ହଁ, ତମେ ତ ଖାଲି ଭାବୁଛ। ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ। ଆଉ କଣ ଗାଁ ଗାଁ ଖୋଜୁଥିଲି।
କେଜାଣି, ବାରିଖେଳ 10ଟା ମାଇକି ହାତ ବୁଲି ଗଲା, ମତେ ଖୋଜୁଥିଲା।
ହ୍ୟାଲୋ, ମୋର 10ଟା ମାଗିନା?
ହଁ।
ତୁ ସବୁ ଜାଣିଛୁ? ତୁ କମ ଜାଣୁନୁ। ଆଲେ ମୋର ଯଦି 10 ମାଇପ, ସତ କହ ଶାଲି, ତୋର କେତେଟା ଘଇତା?
ମୋର
କଣ କରୁଛୁ ମ? ତୁ ଶାଲି 12 ହଇତି, ମତେ ମିଶେଇଲେ 13 ହେଲା।
ସତରେ କି?
ଆଉ
ମୁଁ ଜାଣିନଥିଲି ତ।
ତୁ ଜାଣିନୁ?
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ। ମୁଁ କେତେବେଳେ ମିଛ କହେ?
କେଜାଣି, କାଳେ କହୁଥିବୁ।
ନାଇଁ, ମୁଁ କେତେବେଳେ କହେନି।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ। ଆଉ
ଯାଇଥିଲି ମୁଇଁ ବାପ ଘରେ ଚାଲି, ଯାଇଥିଲି ମୁଇଁ ବାପ ଘରେ ଚାଲି, ଫିରିଛି ମୁଇଁ କାହିଁ ଡାକିଲ।
ହଁ। ଆଉ କାଇଁ ଫେରିକି ରହିଲୁ?
ମୋହର ବଡ଼ ବେମାର, ବାପାକୁ ମୋହର ଟମ୍ପର ଜର।
ସତ?
ହଁ।
ସେ କଣ କହୁଛି, ତା ବୋଉକୁ ଗୋଟେ କାଣ୍ଡ ସଟା ଫୋନ ଥିଲା।
ଆରେ ସନା, ସେଟା କାଣ୍ଡସର ସାପ ନୁହେଁ ବେ।
ଆଜ୍ଞା। ଆଉ?
ତା ବୋଉକୁ ଗୋଟେ କ୍ୟାନ୍ସର ରୋଗ ହେଇଥିଲା, ଟିକେ ଭଲ।
ଓହୋ, ଏଇ ଯୋଉ ବେମାରଟା।
ହଁ।
ହ୍ୟାଲୋ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ସେ ତୁ ମତେ ଟିକେ ଆଗରୁ କହିନଥାନ୍ତୁ? ତୋ ବୋଉ ପାଇଁ କେତେ ଭଲ ମନ୍ଦ ଆଣିଥାନ୍ତି ଜାଣିଛୁ? ପୁରା ଛାନିଆ ଦେଇଥାନ୍ତି।
ସତରେ?
ଆଉ କଣ ମୁଁ ମିଛ କେତେବେଳେ କହେ?
ଜାଣି। ବିଶ୍ୱାସ ହଉନି।
ତୋର କେମିତି ବିଶ୍ୱାସ ହବ? ତୁ କଣ ଗାଁ ଭାଇମାନଙ୍କର ସେବା କରୁନୁ, ଇଆଡ଼େ ସିଆଡ଼େ ବୁଲୁଛୁ, ଫିଲ୍ମ ଦେଖୁଛୁ, ଇଆଡ଼େ ସିଆଡ଼େ ଯାଉଛୁ, ମତେ ବିଭିନ୍ନ ପ୍ରକାର କଥା କହୁଛନ୍ତି ସେମାନେ।
ମୁଁ ଏଇଠି ତମର ସେବା କରିବାକୁ ଯାଇଥିଲି କି?
ଆଉ କଣ ତୋ ବୋପା ଥୋଇଛି ଗେଫିଆ ପାଇଛୁ ଆଉ ନା? ଭଲା ତମେ ବେଶୀ ସିଆଣେ ଦେଖୁଛ ନୁହଁ ଶାନ୍ତି ଜାଣିଲ। ଆରେ ଦେଖ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ।
ହେଇଛି ହେଇଛି।
କଣ ହେଇଛି?
ଫାଟି ଯାଇଛି।
ମୋର ତ କାହିଁକି ତ ଫାଟିଛି, ମୁଁ କାହିଁ ଜାଣିନି ତ। ଆରେ ବାଡ଼େଇଲୁ ତୁ ମତେ, କାଇଁ ବାଡ଼େଇଲୁ?
କାଇଁ ବାଡ଼େଇଲି? ଆଲୋ, ଗାଁ ଭାଇମାନଙ୍କର ସେବା କରୁନୁ, ଧରମ ଭାଇ ସାଙ୍ଗରେ ବୁଲୁଛୁ କଟକ ପୁରୀ ଆଡେ ଟାଟା ନଗର, ଏଠି ସେବା କରୁନୁ, ସେଇଥିପାଇଁ ତୁ ଖାଇଲୁ।
ସନା।
ଆଜ୍ଞା।
ସୁମନ କହିଲା ମେସିନ ଖରାପ ହେଇଗଲା।
ତା ଏଇନେ ଠିକ କରିଦେବି।
ସେଇଥିପାଇଁ ତାହେଲେ ଦେଲ। ମୁଁ ୟାକୁ ବହୁତ ଭଲ ଦେଇ ଜାଣିଛି।
ଜାଣିଛୁ?
ହଁ।
ହଉ।
ମୋ ଭାଇ ଶିଖିକି ଆଇଛି ଆଉ। ଶୁଣିବୁ?
ହଁ।
ଶୁଣିଛୁ କରୋନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଛପର ତୋର।
ଦେଖି ଦେଖି କଣ କହୁଛୁ?
ରାଜା କର ଆରେ ରାଜା କର, ତୁ ପାଟି ବନ୍ଦ କର।
ହଁ। ଏ ବୋପା। ଓହୋ, ଶାନ୍ତି।
ହଁ।
ବା ପଳଉଛ ଏ କଣ ମୁଁ ଜାଣିପାରୁନି ତ।
ଆରେ ସନା, ତୋ ଘର ଭିତରେ ଗୋଟେ ସାଉଣ୍ଡ ବାହାରୁଥିଲା କିରେ?
ଆଜ୍ଞା। କଣ କହୁଛ ଟିକେ ଛଡ଼େଇକି କହ, ଶୁଣୁନି।
ଆରେ ତୋ ଘର ଭିତରେ କଣ ଗୋଟେ ସାଉଣ୍ଡ ବାହାରୁଥିଲା?
ମୋ ଘର ଭିତରେ ଶାନ୍ତୁ?
ହଁ, ଥଡ଼ ଧାଡ଼ ଖଡ଼ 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 ହେଇକି ବାହାରୁଥିଲା।
ଜାଣିଲ ସାନ୍ତେ?
ହଁ।
ଆମର ହେଇଟା ଖରାପ ହେଇଯାଇଛି।
କୋଉଟା?
ହେଇଟା।
ମେସିନ ଟା?
ନାଇଁ ମ, ଇଞ୍ଜିନ।
ଆରେ
ଏଇଟା ଖରାପ ହେଇଯାଇଛି, ଧଦଡ଼ା ହେଇଯାଇଛି, କଣ କରିବି ମୁଁ? ଏଇଟା ହେଲେ ଖଡ଼ ଖଡ଼ ଶୁଭିବ। ଆଉ ହେଲା ଭଲ କହୁଛ ତ। ଜାଣ ସାନ୍ତେ।
ହଁ।
ଇଏ ଯାହା ହେଲା ହେଲା, ଆମ ଘର ଯୋଉ ଫ୍ୟାନ, ବୁଝିପାରିଲିନି କଥାଟା, ମେସିନ ମାନେ ଫ୍ୟାନ ଯୋଉଟା ବୁଲୁଛି।
ଓହୋ, ମୁଁ ଭାବିଲି ବୋଧେ ହେଇଟା।
ହେଇଟା ବେରିଙ୍ଗଟା ଖରାପ ହେଇଯାଇଛି। ଯଦି ବେରିଙ୍ଗ ଖରାପ ହେଇଯାଇଛି ବୁଲିଲାନି, ମୁଁ କହିଲି ତୁ ତ ଆସିଲୁନି, ଟିକେ ବିଞ୍ଚିଦେଲୁ, ବିଞ୍ଚୁଥିଲା ଆଉ କଣ?
ହଲୋ ହଲି।
ହଁ।
ହଲୋ ହଲି।
ଆଜ୍ଞା ସାର୍।
ଖାଇନୁ?
ନା, ଖାଇଛି।
ଖାଇଛୁ ତ?
ହଁ, ଖାଇଛି।
ଗୋଟେ କାମ କର, ତାଙ୍କୁ ବିଛଣା ପବନ ପାଇଲାନି, ଟିକେ ଏସି ପବନ ଲଗେଇଲେ ପୁରା ଥଣ୍ଡା ହେଇଯାଉ।
ପୁରା ଥଣ୍ଡା କରିଦେବି।
ଏ ବୋପା।
ଗୋଟେ ବାହାରେ କେତେ ଥଣ୍ଡା ଆଉ।
ଏଟା ବାଗେଇକି ଯାହା କରିବୁ, ଏଟା ଭାରି ଅସାଧ୍ୟ ଜିନିଷଟା। ସେଟା ମାନିଲି ତତେ। ହଇଲୋ।
ହଁ।
ସାନ୍ତେ ଯାହା କହେ ତୁ ସେୟା କରିବୁ?
କରିବି।
ସତ?
ସତ।
ଗାଁ ଘର ଏ ବା।
ରହିବି। ସାର୍, ରଖିନି।
ରଖିବିନି।
ସାନ୍ତେ ରଖିବେନି, ହେଇଥିବେ ଭାରି ଆଦର। ମାନିଲି ସାନ୍ତେ। ଆଉ
କହିଲି ପରା ବୋପା ଘରକୁ ଯାଇଥିଲି।
ତୋ ବୋପା ହାରା ଆଜି ଯିବା ଥରେ। କେତେ ବୋପା ହାରା ବୁଲୁଛୁ, ତୋ ବୋପା ହାରା ଧରି। ସୁନ୍ଦର ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଏତେ ସାହସ ତ ବଢିଗଲାଣି। ଏ ଭାଇ ବଳରେ ଏମିତି ହଉଛି ନା କଣ? ଟିକେ ଆଇଲୁ।
ଯିବି।
ହଁ।
ବାଡ଼ିକା ବାଡ଼ୁଛି ଡାକୁଛି ଆଜି।
ଆବେ ଶାଲା, ଆସିବୁନି କଣ? ଟିକେ ଗନ୍ଧଉଛୁ ଏଁ?
ଧୂପ ବୁଲଉଛି ତତେ ଧୂପ।
ହଇଲୋ ଭଲ ଭଲି, ମୁଁ କୁଆଡେ ଏମିତି ଏତେ ଯାକେ ମୋର ନଜର ନାହିଁ।
ନଜର ନାହିଁ।
ଆଲୋ, ଏଇ ଶାଢ଼ୀଟାକୁ କଣ ବାହାରିଛି ଟିକେ ଖୋଜି ପୁରା।
ବାଡ଼ିଖିଆ ମଦ ବାଡ଼ିଖିଆ ମନ ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ବାଡ଼ିଖିଆ ମରଣ ବାଡ଼ିଖିଆ ଚନ୍ଦା ବାଡ଼ିଖିଆ 14 ବର୍ଷ ଡିଜେ।
ଆଲୋ, ମୋ 14 ପୁରୁଷ ଡିଜେ ନା ତୋ 14 ପୁରୁଷ ଡିଜେ? ଆଉ ତୋ 14 ପୁରୁଷ ଡିଜେ ଜାଣିଲ ସାନ୍ତେ?
ହଁ।
ଇଏ କଣ କଲା ଦେଖିଲ କି ଦେଖିଲନି?
ଦେଖିଲି ପରା।
ଦେଖିଲ?
ହଁ।
ଇଏ ତ ଖାଲି ଝାଡ଼ା ଧୋଇ ହେଇ ପଇଲା, ଜାଣିଲ ସାନ୍ତେ?
ହଁ।
ଇଏ ମନେ ମନେ କଣ ଭାବୁଛି କହିଲ?
କଣଟା?
ଏ ବୋପା, ଇଏ ମନେ ମନେ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ ପଲିଟିସିଆନ ଇଣ୍ଡିଆ ବାଲି।
I like it.
ହଁ, ରାଇଟ୍।
ସେ କୋଉ ଗୁଣରେ ଖରାପ କି? କୋଉ ଗୁଣରେ ଖରାପ କି?
ନା, ତା ଗୁଣକୁ ମାନିବାକୁ ସର୍ବଗୁଣ ସମ୍ପୂର୍ଣ୍ଣ ଆଉ ଇଣ୍ଡିଆ ବାଲି।
ନାଇଁ।
ଆଉ ସାନ୍ତେ, ଏଇଟା ଯଦି 7 ଥର ଜନ୍ମ ହେଇକି 7 ଥର ମରିବ, ତାହେଲେ ବି ଇଣ୍ଡିଆ ବାଲି ହବାର ଯୋଗ୍ୟତା ନାହିଁ ତାର, ଜାଣିଲ?
ହଁ।
ଏ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ଗନ୍ଧ ଯାଇନି, ଇଏ ଶାଲି ଇଣ୍ଡିଆ ବାଲି ହବ? ମତେ କହୁଛି 14 ପୁରୁଷ ଡିଜେ। ହଇଲୋ, ତୋ 14 ପୁରୁଷ ଡିଜେ ଛଡେଇ ଦେବି ବୋଲା 14 ପୁରୁଷ ଡିଜେ। ସତରି ମୁହିଁ ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, କେତେ ସଜ ହେଉ କାହା ପାଇଁ ଅଲାଜୁକି।
ସଦା ମୋହର ଧର୍ମ ଭାଇ ଯାଇଥିଲା କାଟନ ସେଇ ରାଜା କର ଆରେ ରାଜା କର ଶାଢ଼ୀ ଆଣିଥିଲା ମୋ ପାଇଁ।
ଏ ବାବା, ହଁ, ଧରା ପଡ଼ିଗଲି ତୁହି ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ଦୁଇ ଭାଇ ରଜ।
ତୁ ବଡ଼ ଜଟିଆ ପିଲା ରାମ ଭାରି ଜକୁ ରାବଣ ନେଲା।
ହଁ,
ରାଜା କରି ଆରେ ରାଜା କରି ବନ୍ଦୀ କରିଥିଲା।
ତତେ ସବୁ ଜଣା, ଆଉ ସବୁ ଜାଣିଛୁ। ରଜା ରଜା ହୋଇ ତାକୁ ନାହିଁ ତ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇ କିଛି ଦୋଚାରି ଭାରି ଯା ରଜ କିଲୋ।
ରାମ ରାବଣ ମାରିଲି ସେହି ସୀତାକୁ ସଙ୍ଗାତେ ଆଣିଲି। ରାଜା କରି ଆରେ ରାଜା କରି ଦଶରା ଧରି ରାଣୀ କରିଲି ରାଜା।
ଦେଖିଲୁ ନା? ସବୁ ଦେଖିଲୁ। ଆଲୋ, ରାମଚନ୍ଦ୍ର ମତେ କଣ ସମାନ କରୁଛୁ? ରାମଚନ୍ଦ୍ର ଆଉ ରାମିଆ ମେହେର କେବେ ସମାନ ହେଲାଣି? ଶୁଣିବେ ଶୁଣି, ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଦୋଚାରି ଭାରିଆକୁ ସାଇତି ରଖିଛନ୍ତି। ଆଉ ଜାଣିଛୁ, ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ସେ ନାହିଁ। ତାଙ୍କ କଥା ମୋ ଆଗରେ ଆଉ ଦିନକ ପାଇଁ କହିବୁନି।
ସମୟରେ ଶ୍ରୀ ରଘୁନନ୍ଦନ ରାଜା ବନି ଯାଇଥିଲେ, କଟକର କରି ଲାଗିଥିଲେ, କନରେ ତାହା ଶୁଣିଲେ।
ମନରେ ପ୍ରଜା ସୁଖ ପାଇ ରାଜଧର୍ମ ସୀତା ସାର। ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର।
ଲଲି ଏଟା ଆଇଲୁ। ଯାହା ତ ହେଲାଣି ହେଲାଣି, ଯାହା ତ ଦେଖନ୍ତୁ ଦେଖିଲେ ସେମାନଙ୍କର ଦଖଲ କଲୁ, ବୁଝିଲୁ? ହେଲେ ଆମେ ସେବା କଲେ ସାନ୍ତେ କଣ ଦେଇଛନ୍ତି ଦକ୍ଷିଣା ଫକ୍ଷିଣା?
ହଁ, ଦେଇ ଦେଇଛନ୍ତି, ଖାଲି ଘରକୁ ଯା।
ଯା ପଳା ଯା।